ହାଏ ପିଲାମାନେ, ତ ଆଜି ଆମେ ପଢ଼ିବା ତୁମର ପ୍ରଥମ ଗଣିତର ପ୍ରଥମ ଚାପ୍ଟର ସେଟ୍। କ'ଣ ପଢ଼ିବା? ସେଟ୍। ତ ଦେଖ, ଆମର ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି ଆମର ଜର୍ଜ କ୍ୟାଣ୍ଟର। କିଏ ପିଲାମାନେ? ଜର୍ଜ କ୍ୟାଣ୍ଟର। ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି ଜର୍ଜ କ୍ୟାଣ୍ଟର। ଦେଖ ପିଲାମାନେ, ନା ସେଟ୍ କହିଲେ ଆମେ ସେଟ୍ କାହାକୁ କୁହାଯାଏ ତ କହିପାରିବେନି। ତମ ମୁଁ ପଚାରିବି ବହି ସେଟ୍, ବହି ସେଟ୍ କାହାକୁ କୁହାଯାଏ ତ କ'ଣ କହିପାରିବ? କିନ୍ତୁ ସେଟ୍ କହିଲେ ଆମେ କ'ଣ ବୁଝିବା ନା କେତେ ଗୁଡ଼ିଏ ବସ୍ତୁ ବା ଜିନିଷର ସମାହାରକୁ ନେଇକି ସେଟ୍ ଗଠିତ। କେତେ ଗୁଡ଼ିଏ ବସ୍ତୁ, ସେଟ୍ କ'ଣ ପିଲାମାନେ ନା କେତେ ଗୁଡ଼ିଏ ବସ୍ତୁ ବା ଜିନିଷର ସମାହାରକୁ ନେଇ ସେଟ୍ ଗଠିତ। ଆମେ ଗୋଟିଏ ବହି ସେଟ୍ କହିପାରିବା, ମନେ କହିବା ଅଷ୍ଟମ ଶ୍ରେଣୀର ଗୋଟିଏ ବହି ସେଟ୍। ଅର୍ଥାତ୍ ଅଷ୍ଟମ ଶ୍ରେଣୀର ବହି ସେଟ୍ କହିଲେ ଆମର ଅଷ୍ଟମ ଶ୍ରେଣୀରେ କେଉଁ କେଉଁ ବହି ଅଛି, ଗଣିତ, ବିଜ୍ଞାନ, ଇଂଲିଶ, ଭୂଗୋଳ, ଏଗୁଡ଼ାକୁ ନେଇକି ଆମର କ'ଣ ସେଟ୍ଟା ଗଠିତ। ତେଣୁ ସେଟ୍ର ନିର୍ଦ୍ଦିଷ୍ଟ ସଂଜ୍ଞା ନାହିଁ, ସେଟ୍ ହେଉଛି ଗୋଟିଏ ସଂଜ୍ଞାବିହୀନ ପଦ। କିନ୍ତୁ ସେଟ୍ କହିଲେ ଆମେ କ'ଣ ବୁଝିବା ନା କେତେ ଗୁଡ଼ିଏ ଜିନିଷ ବା ବସ୍ତୁର ସମାହାରକୁ ନେଇ ସେଟ୍ ଗଠିତ। ତ ଆମେ କେତେ ଗୁଡ଼ିଏ ସେଟ୍ର ଉଦାହରଣ ଦେଇପାରିବା। ଫର ଏକ୍ଜାମ୍ପଲ, ବହି ସେଟ୍, ବାସନକୁସନ ସେଟ୍, ସେମିତି ଆମେ ସଂଖ୍ୟାକୁ ଯେତେବେଳେ ଯିବା ଗଣନ ସଂଖ୍ୟାର ସେଟ୍, ସେମିତି ଆମର ପୂର୍ଣ୍ଣ ସଂଖ୍ୟା ସେଟ୍, ଆଉ କ'ଣ ପିଲାମାନେ ନା ପରିମେୟ ସଂଖ୍ୟା ସେଟ୍ ଇତ୍ୟାଦି। ତ ବିଭିନ୍ନ ପ୍ରକାର ସେଟ୍ ଅଛି। ସେଟ୍ କ'ଣ? ବସ୍ତୁ ବା ଜିନିଷର ସମାହାରକୁ ନେଇ ସେଟ୍ ଗଠିତ। ବହି ସେଟ୍ ହେଇପାରିବ, ବାସନକୁସନ ସେଟ୍ ହେଇପାରିବ, ଗଣନ ସଂଖ୍ୟା ସେଟ୍ ହେଇପାରିବ, ପୂର୍ଣ୍ଣ ସଂଖ୍ୟା ସେଟ୍ ହେଇପାରିବ। ତାପରେ ବି ଆମେ ପଢ଼ିବା ସେଟ୍ର ଉପାଦାନ। ସେଟ୍ର ଉପାଦାନ କ'ଣ ନା ଇଏ ବି ଗୋଟେ ହେଉଛି ସଂଜ୍ଞାବିହୀନ ପଦ। କିନ୍ତୁ ସେଟ୍ର ଉପାଦାନ କହିଲେ କ'ଣ ବୁଝିବା ନା ଯେଉଁ ଜିନିଷ ବା ବସ୍ତୁକୁ ନେଇ, ଯେଉଁ ସେଟ୍ର ଉପାଦାନ, ଯେଉଁ ଜିନିଷ ବା ବସ୍ତୁକୁ ନେଇ ସେଟ୍ ଗଠିତ, ପ୍ରତ୍ୟେକ ବସ୍ତୁକୁ ସେଟ୍ର ଉପାଦାନ କୁହାଯାଏ। ଭଲସେ ବୁଝ, ସେଟ୍ର ଉପାଦାନ କ'ଣ ନା ଯେଉଁ ଜିନିଷ ବା ବସ୍ତୁକୁ ନେଇ ସେଟ୍ ଗଠିତ, ପ୍ରତ୍ୟେକ ବସ୍ତୁକୁ ସେଟ୍ର ଉପାଦାନ କୁହାଯାଏ। ଧର ଆମେ ଗୋଟେ ସେଟ୍ର ଏକ୍ଜାମ୍ପଲ ନେବା, ଅଷ୍ଟମ ଶ୍ରେଣୀର ବହି ସେଟ୍ର ଗୋଟେ ଆମେ ଏକ୍ଜାମ୍ପଲ ନେବା। ଧର ମୁଁ ଲେଖିଲି ଅଷ୍ଟମ ଶ୍ରେଣୀର ଗୋଟେ ବହି ସେଟ୍। କ'ଣ ଗଣିତ ବହି ଅଛି, ସାହିତ୍ୟ ଅଛି, ଇଂରାଜୀ ଅଛି, ସାମାଜିକ ବିଜ୍ଞାନ ଅଛି, ହିନ୍ଦୀ ଅଛି। ଯଦି ଏଇଟା ହେଲା ଆମ ଅଷ୍ଟମ ଶ୍ରେଣୀର ବହି ସେଟ୍, ତାହେଲେ ଗଣିତ ହବ ଅଷ୍ଟମ ଶ୍ରେଣୀର ବହି ସେଟ୍ର ଗୋଟେ ଉପାଦାନ, ସାହିତ୍ୟ ମଧ୍ୟ ହେଇପାରିବ ଗୋଟିଏ ଉପାଦାନ, ଇଂରାଜୀ ମଧ୍ୟ ହେଇପାରିବ ଗୋଟେ ଉପାଦାନ, ସାମାଜିକ ମଧ୍ୟ ଗୋଟେ ଉପାଦାନ ହେଇପାରିବ, ବିଜ୍ଞାନ ଗୋଟେ ଉପାଦାନ ହେଇପାରିବ, ହିନ୍ଦୀ ମଧ୍ୟ ଗୋଟେ ଉପାଦାନ ହେଇପାରିବ। ମନେକର ଆଉ ଗୋଟେ ସେଟ୍ ଲେଖିବା, ସପ୍ତାହର 7 ବାରର ନାମ, ସପ୍ତାହର 7 ବାରର ନାମ। ତ ଇଏ ଯଦି ଗୋଟେ ସେଟ୍ ହେଲା, ସପ୍ତାହର 7 ବାର ନାମ ସମସ୍ତେ ଜାଣିଛ, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ଓ ରବି। ତ ଏ ଯେଉଁ ସପ୍ତାହର 7 ବାର ନେଇକି ନାମକୁ ନେଇ ଗୋଟେ ସେଟ୍ ତିଆରି କରାଗଲା, ଏହାର ପ୍ରତ୍ୟେକ ଉପାଦାନ କେଉଁ ଗୁଡ଼ାକ ହେବେ? ସୋମ ଗୋଟେ ଉପାଦାନ ହେବ, ମଙ୍ଗଳ ଗୋଟେ ଉପାଦାନ ହେବ, ବୁଧ ଗୋଟେ ଉପାଦାନ ହେବ, ଗୁରୁ ଗୋଟେ ଉପାଦାନ ହେବ, ଶୁକ୍ର ଗୋଟେ ଉପାଦାନ ହେବ, ଶନି ଗୋଟେ ଉପାଦାନ ହେବ, ରବି ମଧ୍ୟ ଗୋଟେ ଉପାଦାନ ହେବ। ତେଣୁ ଆମେ ବୁଝିଲେ ସେଟ୍ କାହାକୁ କୁହାଯାଏ, ସେଟ୍ର ଉପାଦାନ କହିଲେ କ'ଣ ବୁଝ। କିନ୍ତୁ ମନେ ରଖ ପିଲାମାନେ, ସେଟ୍ ଓ ସେଟ୍ର ଉପାଦାନ ଦୁଇଟି ଯାକ ଗୋଟିଏ ଗୋଟିଏ ସଂଜ୍ଞା ବିହୀନ ପଦ। ବର୍ତ୍ତମାନ ଆମେ ସେଟ୍ର ଲିଖନ ପଦ୍ଧତି ବିଷୟରେ ପଢ଼ିବା। କ'ଣ ପଢ଼ିବା? ସେଟ୍ର ଲିଖନ ପଦ୍ଧତି। ଡିସ୍କସନ୍ କରିବା ସେଟ୍ର ଲିଖନ ପଦ୍ଧତି। ସେଟ୍କୁ ଆମର ଦୁଇ ପ୍ରକାର ପଦ୍ଧତିରେ ଲେଖାଯାଏ। କେତେ ପ୍ରକାର ନା ଦୁଇ ପ୍ରକାର। ଗୋଟେ ଦୁଇ ପ୍ରକାର ପଦ୍ଧତିରୁ ଗୋଟିଏ ପ୍ରକାର ପଦ୍ଧତି ହେଲା ତାଲିକା ପଦ୍ଧତି। କ'ଣ? ତାଲିକା ପଦ୍ଧତି। ଆଉ ଗୋଟେ ପଦ୍ଧତି ହେଲା ପିଲାମାନେ ସୂତ୍ର ପଦ୍ଧତି। ସେଟ୍କୁ ଆମେ କେତୋଟି ପଦ୍ଧତିରେ ଲେଖିବା? ଦୁଇଟି ପଦ୍ଧତିରେ। ଗୋଟେ ହେଲା ତାଲିକା ପଦ୍ଧତି, ଆଉ ଗୋଟେ ହେଲା ସୂତ୍ର ପଦ୍ଧତି। ନା ଆମେ ଦେଖିବା, ପ୍ରଥମେ ଡିସ୍କସନ୍ କରିବା ତାଲିକା ପଦ୍ଧତି। ତାଲିକା ପଦ୍ଧତି। ତାଲିକା ପଦ୍ଧତିର ଲେଖିବା ପ୍ରଣାଳୀ ହେଲା, ପ୍ରଥମେ 1 ନମ୍ବର ପ୍ରୋସେସ, କୁଟିଳ ବନ୍ଧନୀ ବ୍ୟବହାର କରାଯିବ, ଚେଇନ୍ ବ୍ରାକେଟ, କୁଟିଳ ବନ୍ଧନୀ ଦିଆଯିବ। 2 ନମ୍ବର ପଏଣ୍ଟ, ପ୍ରତ୍ୟେକ ଉପାଦାନ ମଧ୍ୟରେ, ପ୍ରତ୍ୟେକ ଉପାଦାନ ମଧ୍ୟରେ କମା ଚିହ୍ନ ଦିଆଯିବ, କମା ଚିହ୍ନ ଦିଆଯିବ। ସେଟ୍ଟା ଆମେ ଲେଖିଦେଲେ, କିନ୍ତୁ ସେଟ୍ର ନାମକରଣ କେମିତି କରିବା? 3 ନମ୍ବରରେ ସେଟ୍ର ନାମକରଣ କରିବା ଆମର ଇଂରାଜୀର ବଡ଼ ଅକ୍ଷର, ଇଂରାଜୀର ବଡ଼ ଅକ୍ଷର, ଇଂରାଜୀର ବଡ଼ ଅକ୍ଷର କ୍ୟାପିଟାଲ ଏ ଟୁ କ୍ୟାପିଟାଲ ଜେଡ୍ ମଧ୍ୟରେ ତମେ ଯେକୌଣସି ଗୋଟିଏ ନାଁ ଦେଇ ସେଟ୍କୁ ଲେଖିପାରିବ। ଧର ମୁଁ ଗୋଟେ ସେଟ୍ ଲେଖିଲି ତାଲିକା ପଦ୍ଧତିରେ, ଏ is equal to 1, 2, 3, 4, 5। ତ ଦେଖ ପିଲାମାନେ, ମୁଁ ତାଲିକା ପଦ୍ଧତି ଲେଖିବାର ନିୟମ କ'ଣ କହିଲି? କୁଟିଳ ବନ୍ଧନୀ ଦିଆଯିବ। ଦେଖ, କୁଟିଳ ବନ୍ଧନୀ ଦିଆଯିବା, ଚେନ୍ ବ୍ରାକେଟ୍ ଦିଆହେଇଛି, ଦିଆହେଇଛି ନା ନାହିଁ? ଚେନ୍ ବ୍ରାକେଟ୍ ଦିଆହେଇଛି। ତାପରେ 2 ନମ୍ବର କ'ଣ କହିଲି ନା ପ୍ରତ୍ୟେକ ସେଟ୍ର ଉପାଦାନ ମଧ୍ୟରେ କମା ଚିହ୍ନ ବ୍ୟବହାର କରାଯିବ। ଦେଖ, 1 ପାଖରେ କମା ଦିଆହେଇଛି, 2 ପାଖରେ କମା ଦିଆହେଇଛି, 3 ପାଖରେ କମା ଦିଆହେଇଛି, 4 ପାଖରେ କମା ଦିଆହେଇଛି, 5 ପାଖରେ କମା ଦିଆହେଇଛି। ଆଉ ସେଟ୍ର ନାମକରଣଟା ଦେଖ କ୍ୟାପିଟାଲ ଲେଟରରେ କରାଯାଇଛି। ତ ଆମର ନିୟମ ଅନୁସାରେ ସେଟ୍ଟାକୁ ଲେଖାଗଲା। ତ ଦେଖ, ଆମେ ଆ ପୂର୍ବରୁ ଜାଣିଛେ, ସେଟ୍ର ଉପାଦାନ ବିଷୟରେ ଜାଣିଛେ। ସେଟ୍ର ଉପାଦାନ କ'ଣ ନା ଯେଉଁ ବସ୍ତୁ ବା ଜିନିଷକୁ ନେଇ ସେଟ୍ଟି ଗଠିତ, ତାହାକୁ ପ୍ରତ୍ୟେକ ସେଟ୍ର ଉପାଦାନ କୁହାଯାଏ। ଦେଖ ପିଲାମାନେ, ସେଟ୍ର ଉପାଦାନକୁ ଆମେ ସାଙ୍କେତିକ ଭାଷାରେ କ'ଣ ବୋଲି ଲେଖିପାରିବା ନା ବିଲଙ୍ଗସ୍ ଟୁ। ତ ଏଇ ଚିହ୍ନର ନାଁ ହେଉଛି ବିଲଙ୍ଗସ୍ ଟୁ। ବିଲଙ୍ଗସ୍ ଟୁ। ଯେହେତୁ ଦେଖ ଏ ଗୋଟା ଏ ସେଟ୍ର ଉପାଦାନ, ତେଣୁ ଆମେ ଏଠି ଲେଖିପାରିବା ଏ ବିଲଙ୍ଗସ୍ ଟୁ 1, ବି ଏ ବିଲଙ୍ଗସ୍ ଟୁ 2। ସରି, ଓଲଟା କହିଦେଲି। ତ ଏକଟା କୋ ସେଟ୍ର ଉପାଦାନ? ଏ ସେଟ୍ର। ତେଣୁ 1 ବିଲଙ୍ଗସ୍ ଟୁ ଏ, 2 ବିଲଙ୍ଗସ୍ ଟୁ ଏ, 3 ବିଲଙ୍ଗସ୍ ଟୁ ଏ, 4 ବିଲଙ୍ଗସ୍ ଟୁ ଏ, 5 ବିଲଙ୍ଗସ୍ ଟୁ ଏ। ଧର ଜଣେ କହିଲା, ସାର୍, 6ଟା କ'ଣ ହବ? 6ଟା ଦେଖ ଏ ସେଟ୍ରେ ଅଛି କି ନାହିଁ? ତେଣୁ ହବ ଇଏ not belongs to, not belongs to A। ଏଇ ଚିହ୍ନର, ଏଇ ସଂକେତର ଅର୍ଥ ହେଲା not belongs to. ବୁଝିଗଲା ପିଲାମାନେ, ତାଲିକା ପଦ୍ଧତିରେ କେମିତି ଲେଖିବା? ନା ଦେଖ, ତାପରେ ଦେଖିବା ସୂତ୍ର ପଦ୍ଧତି। ନା ଆମର ତାଲିକା ପଦ୍ଧତି ତ ଜାଣିଥିଲେ, ସୂତ୍ର ପଦ୍ଧତିର ଆବଶ୍ୟକତା କାହିଁକି ପଡ଼ିଲା? ତାଲିକା ପଦ୍ଧତିର ଆମେ ତ ସବୁ ଜାଗା ସେଟ୍ ଲେଖି ଦେଇଥାନ୍ତେ, କିନ୍ତୁ ସୂତ୍ର ପଦ୍ଧତିର ଆବଶ୍ୟକତା କାହିଁକି ପଡ଼ିଲା? ନା ଆମର ଏମିତି ସେଟ୍ ଅଛି ଯେଉଁଗୁଡ଼ାକୁ ଆମେ ତାଲିକା ପଦ୍ଧତିରେ କମା କମା ଦେଇ ଲେଖିବା ଅସମ୍ଭବ। ଧର ମୁଁ ତୁମକୁ କହିବି ଆମର ଗଣନ ସଂଖ୍ୟା ସେଟ୍ଟାକୁ ଲେଖ, ତ ଗଣନ ସଂଖ୍ୟାର ସେଟ୍ର ଶେଷ ନାହିଁ, ତ ସେଇଟାକୁ ଆମେ କେମିତି ଲେଖିବା? ତ ଆମେ ସୂତ୍ର ପଦ୍ଧତିରେ ଯଦି ଲେଖିବା, ସହଜରେ ଲେଖିପାରିବା। ସୂତ୍ର ପଦ୍ଧତିର ଆବଶ୍ୟକତା କାହିଁ ପଡ଼ିଲା ନା ତାଲିକା ପଦ୍ଧତିରେ କେତେ ଗୁଡ଼ିଏ ସେଟ୍କୁ ଲେଖିବା ଅସମ୍ଭବ ହେଲା, ତେଣୁକରି ସୂତ୍ର ପଦ୍ଧତିର ଆବଶ୍ୟକତା ପଡ଼ିଲା। ଦେଖ, ସୂତ୍ର ପଦ୍ଧତିରେ ଆମେ କେମିତି ଲେଖିବା। ସୂତ୍ର ପଦ୍ଧତିରେ ମଧ୍ୟ କ'ଣ ନା ଚେନ୍ ବ୍ରାକେଟ ରହିବ, ଚେନ୍ ବ୍ରାକେଟ ରହିବ। ଏବଂ 2 ନମ୍ବର ପଏଣ୍ଟ କ'ଣ ନା ସେଟ୍ର ନାମକରଣ ଇଂରାଜୀ ବଡ଼ ଅକ୍ଷର ଏ ଠୁ କ୍ୟାପିଟାଲ ଜେଡ୍ ମଧ୍ୟରେ କରିପାରିବ। ଆମେ ମନେକର ଲେଖିବା ଗଣନ ସଂଖ୍ୟା ସମୂହ ସେଟ୍। ତ ଗଣନ ସଂଖ୍ୟା ସମୂହ ସେଟ୍, ତ ଆମେ ସମସ୍ତ ଗଣନ ସଂଖ୍ୟାକୁ କମା ଦେଇ ଦେଇ ଲେଖିବା, ତାହେଲେ ଲେଖିପାରିବା ନାହିଁ, କାରଣ ଗଣନ ସଂଖ୍ୟାର ଶେଷ ନାହିଁ। ତେଣୁ ଆମେ ଏହାକୁ ସୂତ୍ର ପଦ୍ଧତିରେ କେମିତି ଲେଖିବା ନା n is equal to x such that x ଏକ ଗଣନ ସଂଖ୍ୟା। ଅର୍ଥ ଏ ସେଟ୍ରେ ଆମର ସମସ୍ତ ଗଣନ ସଂଖ୍ୟା ଯାଇପାରିବ। ଏମିତି ଲେଖିପାରିବ, ନତୁବା x such that x ଏକ ଗଣନ ସଂଖ୍ୟା। ଦେଖ ପିଲାମାନେ, ଏ ସିମ୍ବଲ ଆଣ୍ଡ ଏ ସିମ୍ବଲର ମିନିଂ ଗୋଟେ। ଏ ଦୁଇଟା ସିମ୍ବଲର ଫୁଲ ଫର୍ମ ହେଉଛି ସଚ୍ that. ବୁଝିପାରିଲ ସେଟ୍ର ସୂତ୍ର ପଦ୍ଧତି? ମନେକର ଆମେ ସମସ୍ତ ଭାରତର ଲୋକମାନଙ୍କୁ ସୂତ୍ର ପଦ୍ଧତିରେ ଲେଖିବା। ଭାରତର ଲୋକ ଆମେ କେମିତି ଲେଖିପାରିବା ନା x such that x such that x, ମନେକର ମୁଁ ଦେଲି a, x such that a ଜଣେ ଭାରତୀୟ। ଧର ଆମେ ସପ୍ତାହର 7 ବାରକୁ ସୂତ୍ର ପଦ୍ଧତି ଲେଖିବା। ମନେକର B set is equal to x such that x ସପ୍ତାହର ଏକ ଦିନ। ତ ବୁଝିପାରିଲ ସେଟ୍ର ଲେଖନ ପଦ୍ଧତି? ବର୍ତ୍ତମାନ ଆମେ ଦେଖିବା